ସେପଟେ ୟେସ୍ ବ୍ୟାଙ୍କ ଉପରେ ଆରବିଆଇର କଟକଣା ପରେ ସେଠାରେ ଜମା ଥିବା ଶ୍ରୀମନ୍ଦିର ଟଙ୍କା ବୁଡ଼ିଯିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟାଙ୍କରେ 545 କୋଟି ଟଙ୍କା ଜମା ରହିଛି। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଭିଜିଲାନ୍ସ ଅଫିସ ସମ୍ମୁଖରେ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଏହା ପଛରେ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତ ରହିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଗତ 2 ଦିନ ପୂର୍ବେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ୟେସ୍ ବ୍ୟାଙ୍କକୁ ଦେବାଳିଆ ଘୋଷଣା କରିବା ପରେ ଏବେ ମହାପ୍ରଭୁଙ୍କ ସମ୍ପତ୍ତି ଏବଂ ମହାପ୍ରଭୁଙ୍କ ଯେଉଁ ଟଙ୍କା ଡିପୋଜିଟ୍ ରହିଛି ତାହା ଫେରାଇ ଆଣିବା ପାଇଁ ଯେଉଁ ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ଉଠିଛି ଯେ ମହାପ୍ରଭୁଙ୍କ ଏଇ ଯେଉଁ 542 କୋଟି ଟଙ୍କା ସୁରକ୍ଷିତ ନା ନାହିଁ ଅସୁରକ୍ଷିତ, ଏଥିନେଇ ଅନେକ ତୁମ୍ବି ତୋଫାନ ଚାଲିଥିବା ବେଳେ ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ରାଜନେତା ମଧ୍ୟ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଗତକାଲି ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଆଜି ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କ ଟଙ୍କା ନେଇକରି ଭିଜିଲାନ୍ସର ହସ୍ତକ୍ଷେପ ଦାବି ହେଇଛି ଏବଂ ଜଗନ୍ନାଥ ସେନା ପକ୍ଷରୁ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଆମ ସହ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ ଏବଂ ଆଜି ଯେଉଁ ଦାବି କରିଥିଲେ କ'ଣ ରହିଛି ତାଙ୍କର ଦାବି। କ'ଣ କହିବେ ଆପଣ ଏଇ ଯେଉଁ ଆପଣଙ୍କର ଆଜି ଯେଉଁ ଏଇ ମହାପ୍ରଭୁଙ୍କ ଟଙ୍କା ନେଇ ଯେଉଁ ଭିଜିଲାନ୍ସ?
କଥା ହେଲା, ମହାପ୍ରଭୁଙ୍କର ସବୁତକ ଟଙ୍କା ବର୍ତ୍ତମାନ ବୁଡ଼ିଯିବାକୁ ବସିଲାଣି। ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ୟେସ୍ ବ୍ୟାଙ୍କ ନାମକ ଘରୋଇ ବ୍ୟାଙ୍କରେ ପ୍ରାୟ ପାଖାପାଖି 600 କୋଟି ଟଙ୍କା, ଜଗନ୍ନାଥଙ୍କର ସବୁତକ ଟଙ୍କା, ଦାନ ଟଙ୍କା, ଭକ୍ତଙ୍କର ଜମି ବିକା ଟଙ୍କା, ସବୁ ପଇସା ବର୍ତ୍ତମାନ ୟେସ୍ ବ୍ୟାଙ୍କ ବୋଲି ଗୋଟେ ଘରୋଇ ବ୍ୟାଙ୍କରେ ସେ ରଖିଦେଲେ। ସବୁ ନ୍ୟାସନାଲାଇଜ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଥିଲା, ତ ୟେସ୍ ବ୍ୟାଙ୍କକୁ ସେ କାହିଁକି ଆଣିଲେ? ପରିଚାଳନା କମିଟିରେ ତ ନିଷ୍ପତ୍ତି ହେଇନି, ତ କ'ଣ ପାଇଁ, କୋଉ ସ୍ୱାର୍ଥରେ, କେତେ ପରସେଣ୍ଟେଜ ଖାଇକି ଆପଣ ଆଣିଲେ ବୋଲି ସେତେବେଳେ ଗଣମାଧ୍ୟମ 4 ମାସ ପୂର୍ବରୁ ଏଇଟା ସାମ୍ନାକୁ ଆଣିଥିଲା। କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ କଲେନି। ଆମେ ଆନ୍ଦୋଳନ ମଧ୍ୟ 4 ମାସ ହେଲା କଲୁଣି। ତିରୁପତି ଭଳିଆ ସେମାନେ ଆଗୁଆ ଯଦି ପଇସାଟା ଉଠେଇ ଦେଇଥାନ୍ତେ ମାସେ ଆଗରୁ, ତାହେଲେ ବ୍ୟାଙ୍କ ଦେବାଳିଆ ହେଇଗଲେ ବି ଆମର ଚିନ୍ତା କରିବାର ନଥିଲା। ଏ ତ ଖାଇଛନ୍ତି, ତେଣୁକରି ଉଠେଇବାକୁ ଚେଷ୍ଟା କଲେନି। ଆଉ ବର୍ତ୍ତମାନ ଆମର ଏଠି 5ଟା ଦିଗ ଉପରେ ଆମେ ଏଠି ତଦନ୍ତ କରିବା ପାଇଁ ଆଜି ଆସିଲୁ। ପ୍ରଥମ ହେଲା କୋଉ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ନେତା ଏଥିରେ ଏଇ ଜଘନ୍ୟ କାଣ୍ଡରେ ଅଛନ୍ତି। ଦ୍ୱିତୀୟ ହେଲା କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଶହ କୋଟି ଟଙ୍କା ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି ଏବଂ କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ ସୁଧ ପାଉଥିଲେ ଏବଂ ୟେସ୍ ବ୍ୟାଙ୍କରୁ କେତେ ଅଧିକା ସୁଧ ପାଇବେ ବୋଲି ଆଶା କରିକିରି ସେ ୟେସ୍ ବ୍ୟାଙ୍କକୁ ଟଙ୍କା ତକ ଆଣିଲେ। ଏବଂ 4 ମାସ ଆଗରୁ ଗଣମାଧ୍ୟମ ପ୍ରତିନିଧିମାନେ ସବୁ ପ୍ରଚାର ପ୍ରସାର କରିସାରିଲା ପରେ ମଧ୍ୟ କ'ଣ ପାଇଁ ସେ ଟଙ୍କାକୁ ଏମାନେ ଉଠେଇ ନଥିଲେ? ଏବଂ ସବୁଠୁ ବଡ଼ କଥା, ଯେଉଁ ଅଧିକାରୀ ଏବଂ ମନ୍ତ୍ରୀମାନେ ଏଥିରେ ସାମିଲ ଅଛନ୍ତି, କିକବ୍ୟାକ୍ ନେଇକରି, ସୁନା ଗହଣା ନେଇକରି ବା ଏରୋପ୍ଲେନ୍ରେ ଯାଇକି ବିଦେଶ ବୁଲିଛନ୍ତି, ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। କାରଣ ଏଗୁଡ଼ା ତଦନ୍ତ ନହେଲେ ଏତେ ଟଙ୍କା ବିନା ଅନୁମତିରେ, ବିନା ଅନୁମୋଦନରେ, ସରକାର ନ ଜାଣିକିରି ବ୍ୟକ୍ତିଗତ ଭାବରେ 2 3 ଜଣ ଅଫିସର କାହାକୁ କୋଉ ନେତାଙ୍କୁ ଧରିକିରି କାହା ପ୍ରରୋଚନାରେ ଏ ଟଙ୍କା ଗୋଟେ ଘରୋଇ ବ୍ୟାଙ୍କରେ ରଖିଲେ, ଆଜି ବ୍ୟାଙ୍କ ବୁଡ଼ିଗଲା। ମନ୍ତ୍ରୀ କହୁଛନ୍ତି ଯେ
ଏଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି ଯେ 2017 ମସିହାରୁ ଏ ବ୍ୟାଙ୍କର ଅଲରେଡ଼ି ଦେବାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ 2019 ମସିହାରେ ଏହାକୁ ଡିପୋଜିଟ୍ କରାଯାଇଛି। ପୁଣି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରୁ କଢ଼ାଯାଇକରି ରଖାଯାଇଛି ଏକ ଘରୋଇ ବ୍ୟାଙ୍କରେ। ଏ ସମ୍ପର୍କ ବିନା ପରିଚାଳନା କମିଟିର ଅନୁମୋଦନରେ ମଧ୍ୟ ରଖାଯାଇଛି। ତେଣୁ କ'ଣ କହିବେ ଯେ କାହାର ନିର୍ଦ୍ଦେଶରେ, କାହାର ଇଙ୍ଗିତରେ ଏପରି ହୋଇଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଚୋରି କରିକି ପାଇକି ପଣ ଟାଣ ଭଳିଆ ବର୍ତ୍ତମାନ ଆଇନ ମନ୍ତ୍ରୀ କହୁଛନ୍ତି ଟଙ୍କା ସୁରକ୍ଷିତ ଅଛି। ଆମେ ହାତ ଯୋଡ଼ି ପଚାରୁଛୁ, ହେ ମାନ୍ୟବର ଆଇନ ମନ୍ତ୍ରୀ, କୋଉଠୁ ପାଇଲେ ଆପଣ ଟଙ୍କା ସୁରକ୍ଷିତ ଅଛି ବୋଲି? ସେ ଲେଖାଟା ଟିକେ ଦେଖେଇବେ। କୋଉ ରିଜର୍ଭ ବ୍ୟାଙ୍କ, କୋଉ ୟେସ୍ ବ୍ୟାଙ୍କ ଆପଣଙ୍କୁ ଲେଖିକି ଦେଇଛି ଟଙ୍କା ସୁରକ୍ଷିତ, ସେ ଲେଖାଟି ଗଣମାଧ୍ୟମକୁ ଦେଖାନ୍ତୁ। ଡହରା ମିଛ କଥା କହିକି ଓଡ଼ିଆଙ୍କୁ ଭୁଆଁ ବୁଲେଇବା, ଓଡ଼ିଆଙ୍କୁ ହାଇକୋର୍ଟ ଦେଖେଇବା ଛାଡ଼ିଦିଅ, ସେ ଯୁଗ ପଳେଇଲାଣି। ଆମେ ମୂର୍ଖ ହେଇପାରୁ, କିନ୍ତୁ ଆପଣ ଆମକୁ ଭୁଲେଇ ପାରିବେନି। ଏକ ଦୁଇରେ ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ଟଙ୍କା ସୁରକ୍ଷିତ ଅଛି, ଆମେ ସେଇଟା ପ୍ରଶ୍ନ ନୁହଁ। ଟଙ୍କା ସେଠିକି ଗଲା କାହିଁକି ଗୋଟେ ଘରୋଇ ବ୍ୟାଙ୍କକୁ? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାରଣ ପାଇଁ ସେଠିକି ଗଲା? ସେଠି ଯଦି ବୁଡ଼ିଯିବ ସେଥିପାଇଁ ଦାୟୀ କିଏ ରହିବ? କେତେ ଟଙ୍କା ଲାଞ୍ଚ ନେଇକି ସେ ବ୍ୟାଙ୍କକୁ ଦିଆଯାଇଛି? ପରିଚାଳନା କମିଟିର ଅନୁମତି ନଥାଇକି, ଅନୁମୋଦନ ନଥାଇ କାହିଁକି ଦିଆହେଲା? ଏଇଗୁଡ଼ା ତଦନ୍ତ ହେବା ଦରକାର। ହେ ମନ୍ତ୍ରୀ, ସୁରକ୍ଷିତଟା କଥା ନୁହଁ। କେତେ ଚୋରି ହେଇଛି, କେତେ ଲାଞ୍ଚ, ସ୍ତ୍ରୀମାନଙ୍କୁ ନେଇକରି କେତେ ବିଦେଶ ଯାତ୍ରା, କେତେ ସୁନା ଗହଣା ଗିଫ୍ଟ, ଏଇଗୁଡ଼ା ତଦନ୍ତ ହେବା ଦରକାର।
ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ, ଯେଉଁ ଫେବୃଆରୀ 20 ତାରିଖ ଡିସାଇଡ୍ ହେଇଥିଲା ମ୍ୟାନେଜିଂ କମିଟିରେ ଯେ ଏଇ ମାସ ଶେଷ ସୁଦ୍ଧା ଯେଉଁ ମ୍ୟାଚୁରିଟି ସରିଯାଉଛି, ଗୋଟେ ରହିଛି ଆପଣଙ୍କ 16 ତାରିଖ ଡେଟ୍, ଗୋଟେ 29 ତାରିଖ ଡେଟ୍, କିନ୍ତୁ ଆପଣ ଆଶାବାଦୀ ଯେ ଏଇ ମାସ ସୁଦ୍ଧା ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ରାଜ୍ୟର ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି ଯେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ଅଛି, ଫେରିଆସିବ ବୋଲି ଏଇ ମାସ?
ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ମହାରାଷ୍ଟ୍ରରେ ସେମିତି ବ୍ୟାଙ୍କରେ ଲୋକ ରଖିଥିଲେ, ସବୁ ବୁଡ଼ିଗଲା, ଲୋକ କିଛି ପାଇଲେନି। ଏଠି ବର୍ତ୍ତମାନ କଥା ଆମେ ବିଶ୍ୱାସ କରିବାକୁ ଚାହୁଁନି। ଏତେ ଦିନ ହେଲା କଥା ବାହାରିଲାଣି, ଆପଣ ଟଙ୍କା ନ ନେଇ କାହାକୁ ଅପେକ୍ଷା କରିଥିଲେ? କୋଉ ସ୍ୱାର୍ଥରେ ଆହୁରି ଅପେକ୍ଷା କଲେ ଯେ ବ୍ୟାଙ୍କ ବୁଡ଼ିଯାଉ, ଦେବାଳିଆ ହେଇଯାଉ, ତାପରେ ଆମେ କହିବୁ ଟଙ୍କା ସୁରକ୍ଷିତ? ତାହେଲେ ଆପଣ ଜାଣିଥିଲେ ଯେ ବ୍ୟାଙ୍କ ବୁଡ଼ିବ, ସେଥିପାଇଁ ଆପଣ କିକ୍ ବ୍ୟାକ୍ ନେଇ।
ନେଇଥିଲେ 1% ନେଲେ 600 କୋଟିରେ 6 କୋଟି, 2% ନେଲେ 12 କୋଟି, 3% ନେଲେ 18, 4 24, 5 30। ତ ଗୋଟେ ଗୋଟେ ପରସେଣ୍ଟରେ 6 6 କୋଟି ଆପଣ ଯଦି ନେଇଯିବେ, ତାହେଲେ ବ୍ୟାଙ୍କରେ ଟଙ୍କା ବୁଡ଼ିଗଲେ ଆପଣଙ୍କର କ'ଣ ହଉଛି? ଆପଣଙ୍କ ଟଙ୍କା ତ ବଢିଗଲା ନା। ଏଇଠି ପ୍ରଶ୍ନ ହେଲା ସେଇ ଗୋଟାକ।
ନା, ଆଉ ଗୋଟେ ଜିନିଷ, ଆପଣ ଆଜି ଭିଜିଲାନ୍ସର ତଦନ୍ତ ଦାବି କରୁଛନ୍ତି। ଆପଣ ଆଶାବାଦୀ ଯେ ଭିଜିଲାନ୍ସ ତଦନ୍ତରେ ନିଶ୍ଚିତ ଏଇ ସତ୍ୟ ଉନ୍ମୋଚନ ଏବଂ ଯେଉଁମାନେ ଏହାର ପଛରେ ରହିଛନ୍ତି ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦୁର୍ନୀତି ନିବାରଣ ବିଭାଗକୁ ପ୍ରଥମ ଜଣାଇବା ଦରକାର ଏଡ଼େ ବଡ଼ ଦୁର୍ନୀତି ବିଷୟରେ। ଯଦି ଦୁର୍ନୀତି ନିବାରଣ ବିଭାଗ ମନ୍ତ୍ରୀକି, ନେତାଙ୍କୁ, ଅଧିକାରୀଙ୍କୁ ଡରିକି ରହିଯିବେ, ତାପରେ ଆମେ କେନ୍ଦ୍ରୀୟ ତଦନ୍ତ ସିବିଆଇ ପାଖକୁ ଯିବୁ ଭୁବନେଶ୍ୱରରେ ଏତଲା ଦେବା ପାଇଁ। ତେଣୁକରି ପ୍ରଥମ ଆଗ ଦୁର୍ନୀତି ନିବାରଣକୁ ଜଣାଯାଉ। ସାର୍ଥକ ଷଡ଼ଙ୍ଗୀ ଅଛନ୍ତି ଏସ୍ପି ଭିଜିଲାନ୍ସର ଏବଂ ଡିଜି ଅଛନ୍ତି ଆମର ମାନେ କଡ଼ା ଅଫିସର ବୋଲି କହୁଛନ୍ତି। ତେଣୁ ଦେଖିବା କେତେ କଡ଼ା, କେତେ ସ୍ୱଚ୍ଛ, କେତେ 5T, କେତେ ମୋ ସରକାର ଏଠି କାମରେ ଆସୁଛି, ଏଇଟା ଲୋକ ଅନେଇଛନ୍ତି ଦେଖିବା ପାଇଁ।
ଯଦି ଭିଜିଲାନ୍ସ ତଦନ୍ତରେ ଆପଣ ନ ହୁଅନ୍ତି, ପରବର୍ତ୍ତୀ ପଦକ୍ଷେପ?
ସିବିଆଇ ତଦନ୍ତ, ସିବିଆଇ ତଦନ୍ତ। ଭିଜିଲାନ୍ସ ରାଜ୍ୟ ସରକାରଙ୍କର। କାଳେ ଡରିବେ ଆଇଏସ୍ ଅଫିସର ଗୁଡ଼ା ଅଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତାପରେ ଆମେ ସେଣ୍ଟରକୁ ଯିବୁ, ସିବିଆଇ ପାଖକୁ ଯିବୁ, ଏନ୍ଆଇଏ ପାଖକୁ ଯିବୁ, ବିଭିନ୍ନ ସଂସ୍ଥା ଅଛି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେ ଏଠି ଯେଉଁ ମହାପ୍ରଭୁଙ୍କ ଟଙ୍କା ଏବେ ସୁରକ୍ଷିତ କି ଅସୁରକ୍ଷିତ, ଏଥିନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଗୋଟେ ପକ୍ଷରେ ଯେଉଁ ୟେସ୍ ବ୍ୟାଙ୍କ ପକ୍ଷରୁ ଯେଉଁ ସର୍କୁଲାର ଜାରି କରାଯାଇଛି ଯେ ବର୍ତ୍ତମାନ ଯେଉଁମାନେ ଜମାକାରୀ ସେମାନେ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଏଇ ଯେଉଁ ସର୍କୁଲାର ବାହାରିବା ପରେ ଲୋକଙ୍କ ମଧ୍ୟରେ, ହଜାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି ଯେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ 542 କୋଟି ଟଙ୍କା ଯେଉଁ ଡିପୋଜିଟ୍ ରହିଛି, ଏ ଡିପୋଜିଟ୍ ଟଙ୍କା ଫେରିବ କି ନାହିଁ ନା ବୁଡ଼ିଯିବ, ଏଥିନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଚଳିତ ମାସ ଶେଷ ସୁଦ୍ଧା ମହାପ୍ରଭୁଙ୍କର ଏଇ ଯେଉଁ ଟଙ୍କା ଡିପୋଜିଟ୍ କରାଯାଇଥିଲା ତାର ମ୍ୟାଚୁରିଟି ପୁରୁଛି। ତେଣୁ ଏଇ ଯେଉଁ ରାଜ୍ୟ ଆଇନ ମନ୍ତ୍ରୀ ଗତକାଲି ଯେଉଁ ଆଶ୍ୱାସନା ଦେଇଛନ୍ତି ଯେ ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ରହିଛି, ଅନ୍ୟପକ୍ଷରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନାହିଁ, ଏ କୌଣସି ଜମାକାରୀଙ୍କ ଟଙ୍କା ବୁଡ଼ିଯିବ ନାହିଁ, ନିଶ୍ଚିତ ଭାବେ ଫେରି ପାଇବେ। ଏଇ ଯେଉଁ ତାଙ୍କର ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ଏହା କେତେ ଦୂର ଜଗନ୍ନାଥ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆଶ୍ୱାସନା ଦେଉଛି ତାହା ଦେଖିବାକୁ ବାକି ରହିଲା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.